ଯାଇଥିଲେ, ମୁଁ ତାଙ୍କଠୁ ଆଜି ତାଙ୍କର ଅନୁଭୂତି ନେବି। ସିଙ୍ଗାପୁର ଆମେ 70 ଦଶକରେ ଯଦି ମନେ ପକେଇବା, ସିଙ୍ଗାପୁର ଗୋଟେ କଣ୍ଟ୍ରି ଲୋକ ଜାଣୁନଥିଲେ। ସିଙ୍ଗାପୁରରେ ଦାରିଦ୍ର୍ୟ ଭରି ରହିଥିଲା। ସିଙ୍ଗାପୁର ଲୋକ ଜାଣୁନଥିଲେ, ସିଙ୍ଗାପୁରରେ ଶାସନ ମାନେ ନାହିଁ କିଛି, ଅଫିମ ଗଞ୍ଜେଇ ଖାଇ ଲୋକ ବୁଲୁଥିଲେ, କରପସନ ପୁରା ହାଇରେ ଥିଲା, ସ୍କୁଲ କଲେଜରେ ପିଲା ପାଠ ପଢୁନଥିଲେ। କିନ୍ତୁ ସିଙ୍ଗାପୁର ଚର୍ଚ୍ଚା ଆଜି ଗଳି କନ୍ଦିରେ ହେଉଛି। ସିଙ୍ଗାପୁରର ଯଦି ପାସପୋର୍ଟ କିଏ ପାଇଛି, ଶହ ଶହ କଣ୍ଟ୍ରିରେ ବୁଲି ପାରୁଛନ୍ତି ଖୋଲାରେ। ସିଙ୍ଗାପୁରର ଆଜି ଲୋକ ଛେପ ପକେଇଦେଲେ ଫାଇନ୍ ହେଇଯାଉଛି। ଆମର ବନ୍ଧୁମାନେ ଯାଇଥିଲେ ସିଙ୍ଗାପୁର, କହିବେ କ'ଣ ଦେଖିକି ଆସିଲେ ଏବଂ କାହିଁକି ଏ କଣ୍ଟ୍ରି ବିଷୟରେ ବହୁତ ଚର୍ଚ୍ଚା ହେଉଛି। ମୁଁ ବାହିନୀପତିଙ୍କୁ ପ୍ରଥମେ କହିବି, କୁହନ୍ତୁ।
22 ତାରିଖରେ ଏଠୁ ଯାଇଥିଲୁ, 22 ଜୁଲାଇ 1920 27। ଆମର ସିଙ୍ଗାପୁରକୁ ଡାଇରେକ୍ଟ ପ୍ଲେନ୍ ଅଛି 6:30ରେ। 6:30ରେ ଆମେ ଏଠୁ ବାହାରିଲୁ ଏବଂ 1:30ରେ ଆମେ ସିଙ୍ଗାପୁରରେ ପହଞ୍ଚିଲୁ। ଏଇଟା ଆଉ ସିଙ୍ଗାପୁର ସହରର ଲୋକ ସଂଖ୍ୟା ମାତ୍ର 5 ମିଲିୟନ ସବୁ। କିନ୍ତୁ ସିଙ୍ଗାପୁର ଆଗରୁ ଏଠି ମାଲେସିଆ, ଇଣ୍ଡୋନେସିଆ ଆଉ ଥାଇଲାଣ୍ଡ ଲୋକମାନେ ଆସି ମାଛ ମାରୁଥିଲେ। ଜଙ୍ଗଲ ପୁରା ଭର୍ତ୍ତି ଥିଲା ଆଉ ସିଂହ ମଧ୍ୟ ଗର୍ଜନ କରୁଥିଲା। ବହୁତ ଜଙ୍ଗଲ, ଲୋକମାନଙ୍କର ଦାରିଦ୍ର୍ୟତା ଏତେ ତଳେ ଥିଲା ଯେ କହିହେବନି। କିନ୍ତୁ within a span of 20 years they have become the number one in the country, in the world. ମାନେ Singapore is the number one in the world. ଏତେ ତାର ପଇସା ଅଛି, ସେ they are focusing only on tourism, IT sector and industry. ଯେ ମାନେ ସେମାନଙ୍କର ପାଖରେ ଗୋଟେ ହେଲେ ଏକର ଇଞ୍ଚ ହେଲେ ଜମି ତାକୁ ସେ ଆଇଲାଣ୍ଡକୁ ଯାଉଛନ୍ତି, ସେଠି ଖାଲି ଟୁରିଜିମ୍ ଡେଭଲପ୍ କରୁଛନ୍ତି। ସେ କହୁଛନ୍ତି ଚାଷ ଆମର କ'ଣ ଦରକାର, ଆମେ ତ ସବୁ ବାହାର କଣ୍ଟ୍ରିରୁ ଇମ୍ପୋର୍ଟ କରିବୁ, ଆମେ ସେଗୁଡ଼ାକ ବ୍ୟବହାର କରିବୁ। ତେଣୁ their cost of living is very, very high. One driver is getting 10 lakh rupees per month, but he is unable to maintain his family. ମାନେ ଏତେ ମାର୍କେଟର ରେଟ୍ ଅଛି କହିହେବନି ବହୁତ। ମାନେ minimum a standard meal is 1500 to 2000 and breakfast is 1000 rupees. One coconut costs 450 rupees. They are procuring all items from other countries. Malaysia, ପାଣି, ପିଇବା ପାଣି ମଧ୍ୟ 120 ଟଙ୍କା ଅଧା ଲିଟର ପାଣି। ତେଣୁ ଏଠି କଷ୍ଟ ଏତେ ହାଇ ଆଉ ଏତେ। ତାପରେ ରିଗାର୍ଡିଂ ସିଙ୍ଗାପୁର ମୁଁ କ'ଣ କହିବି, that is corruption free country, neat and clean, ଏତେ ସୁନ୍ଦର। ମୁଁ ଭାବୁଛି ୱାର୍ଲଡର ସ୍ୱର୍ଗ ଯଦି କହିବ ତାହେଲେ ସିଙ୍ଗାପୁର। କିନ୍ତୁ only it is for the rich people, richest people, not rich Singapore, very, very costly.
ଯୋଉ କହିଲେ Singapore is for richest people, ତାଙ୍କର ପ୍ରାଇମ୍ ମିନିଷ୍ଟରଙ୍କର ଦରମା ମଧ୍ୟ ଆମର ଜୋ ବାଇଡେନଙ୍କ ଦରମା ଅପେକ୍ଷା ଅଧିକା। ସେଠି ପ୍ରିନ୍ସିପଲ ହେଉଛି ଯେ ସରକାରୀ କର୍ମଚାରୀଙ୍କୁ ଏତେ ଦରମା ଦିଅ ଯେ ସିଏ କରପସନ କରିବା ପାଇଁ ସୁଯୋଗ ପାଇବେ। ତେଣୁ ସେଇଟା ଗୋଟେ ବହୁତ ବଡ଼ ଉପଲବ୍ଧି ଆମେ ଦେଖୁଛେ ଯେ ଯଦି ଦରମା ବହୁତ କମ୍ ରଖିବା ତାହେଲେ କରପସନ ହବ। ଆଉ ଗୋଟେ ଦେଖିଲେ ତାଙ୍କର ଟ୍ରାନ୍ସପୋର୍ଟ ସିଷ୍ଟମ, ଆପଣ ଦେଖିଥିବେ ତାଙ୍କର ବସ୍, ଲୋକ ପବ୍ଲିକ ଟ୍ରାନ୍ସପୋର୍ଟରେ ଯିବା ପାଇଁ ବହୁତ ପ୍ରିଫର କରନ୍ତି। କାହିଁକି ନା ଦେଖନ୍ତୁ, ତାଙ୍କର ପପୁଲେସନ ଯେତିକି ଅଛି, ଆମେ କହୁଛେ ଭାରତ, ବାଂଲାଦେଶ, ପାକିସ୍ତାନ, ତାଙ୍କର ପପୁଲେସନ ବହୁତ ଅଛି। କିନ୍ତୁ ସିଙ୍ଗାପୁର ପପୁଲେସନ ମଧ୍ୟ ହେଉଛି highest in the world so far density is concerned. ଗୋଟିଏ ସ୍କୋୟାର କିଲୋମିଟରରେ ଆମର ଭାରତରେ 400ରୁ ଅଧିକା ଲୋକ ରହୁଥିବା ଦ୍ୱାରା ସିଙ୍ଗାପୁରରେ 8000ରୁ ଅଧିକା ଲୋକ ରହୁଛନ୍ତି ଗୋଟେ ସ୍କୋୟାର କିଲୋମିଟର।
ତା ନାଁ ଥିଲା ସିଂହ, ସିଂହରୁ ସିଂହ, ସିଙ୍ଗାପୁରୀ। ସେଠି ବହୁତ ଥିଲା ବୋଲି ସିଂହ, ସେଥିପାଇଁ ସିଂହା, ସିଂହାରୁ ସିଙ୍ଗାପୁରା ହେଇଥିଲା।
ତେଣୁ ସେମାନେ ତାଙ୍କ ସଂସ୍କୃତି ଯୋଉ ସିଂହପୁର, ଆମ ସିଂହ ଆମର ତାମାନେ ସେଇ ଆମର ଭାରତୀୟ ସଂସ୍କୃତି ପରମ୍ପରା ସେଇଠି ମଧ୍ୟ ରହିଛି। ତେଣୁ ସିଂହ, ସିଙ୍ଗାପୁର ମାନେ ସିଂହପୁରୀ, ସିଂହ ମାନେ ଥିଲେ।
ସିଙ୍ଗାପୁରା।
ଏବେ ବି ତ ଓପନଲି ସବୁ ସେଠି ବୁଲୁଛନ୍ତି ନା?
ସିଙ୍ଗାପୁରୀ ହେଇଯାଇଛି। କାରଣ ଆମେ ତ ବଢ଼ିଆ ହୋଟେଲରେ ରହୁଥିଲୁ, ହୋଟେଲ ବସ୍ରେ ରହୁଥିଲୁ। ସେଇଟା ଫୋର୍ ଷ୍ଟାର ଥିଲା, ଭଲ ମ୍ୟାନେଜମେଣ୍ଟ ଥିଲା, ଖାଇବା ବି ଆମ ଓଡ଼ିଆ ଖାନା ଭଲ ଥିଲା, ବୁଲିବା ବି ବହୁତ ଡିସିପ୍ଲିନ୍ ପୁରା, ମାନେ ନିଟ୍ ଆଣ୍ଡ କ୍ଲିନ୍ ସହରଟା ବହୁତ ଭଲ ଲାଗିଲା।
କ୍ଲାଇମେଟ୍?
କ୍ଲାଇମେଟ୍ ପୁରା ଆମର ୱେଦର ଠିକ ଅଛି।
ଠିକ ଅଛି।
ମାନେ ବର୍ଷା ନାହିଁ, ଶୀତ ନାହିଁ କି ଏମିତି ଥଣ୍ଡା ବି ନାହିଁ।
ଇଣ୍ଡିଆନ ଖାଇବା ସେଠି ମିଳୁଛି?
ଖାଇବା ମିଳୁଛି।
ଏୟାରପୋର୍ଟରୁ ଆମର ମାନେ ଅନୁଭୂତି ଜଣା ପଡ଼ିଗଲା, ଏତେ କ୍ଲିନ୍, ଏତେ ନିଟ୍ ଆଣ୍ଡ କ୍ଲିନ୍ ପୁରା, ମାନେ କୋଉଠି ଟିକେ ତ ଧୂଳି ନାହିଁ। ସେଇଠୁ ଗଲା ପରେ ଆମେ ଆମର ଭ୍ୟାନ୍ ଆସିଥିଲା, ସେଇଠୁ ଆମେ ରୋଡ଼ରେ ଗଲୁ। ରୋଡ଼ରେ ଗଲାବେଳେ ଟ୍ରାଫିକ୍ ଅଛନ୍ତି, କିନ୍ତୁ ଟ୍ରାଫିକ୍ ପୋଲିସ ନାହାନ୍ତି। ଓନ୍ଲି ଟ୍ରାଫିକ୍ ସିଗ୍ନାଲିଂଟା ତାଙ୍କର ଚାଲିଛି। ଲେନ୍ ରାଇଡ଼ିଂ କି କାହାକୁ ଆମେ ଓଭରଟେକ୍ କରିବାର ନାହିଁ। ଆଉ ଏମିତି ଆମେ ଗୋଟେ ବି ଟୁ ହ୍ୱିଲର ଆମେ ଦେଖିବାକୁ ପାଇଲୁ। ଟୁ ହ୍ୱିଲର ସବୁ କୁଆଡ଼େ କିଛି ବି ଦେଖେନି। ସାଇକେଲ ବି ନାହିଁ, ସାଇକେଲ ଗୋଟେ ଦିଟା, ଗୋଟେ ଦିଟା ସେ ମର୍ଣ୍ଣିଂରେ ଯିଏ ସାଇକ୍ଲିଂ କରୁଛନ୍ତି ସେଇମାନେ ଅଛନ୍ତି, କିନ୍ତୁ ଆମେ ଟୁ ହ୍ୱିଲର।
ଟୁ ହ୍ୱିଲର ବିଲକୁଲ ଆମେ ଦେଖିବାକୁ ପାଇଲୁନି, କିନ୍ତୁ ପୁରା ଡିସିପ୍ଲିନ। ଏମିତି ଆମେ ମାନେ ତାଙ୍କର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଗୁଡ଼ା ବି ଏତେ ସିଷ୍ଟମେଟିକରେ ଆପଣ ନିଜେ ନିଜେ ସବୁ କରିପାରିବେ, ଆଉ କାହା ଉପରେ ଡିପେଣ୍ଡ ହେବାର ନାହିଁ। ନିଜେ ଚେକ୍ ଇନ୍ କରିବେ, ନିଜେ ବୋର୍ଡ଼ିଂ ପାସ୍ ଆରମ୍ଭ ମାନେ ବାହାର କରିପାରିବେ, ସେଗୁଡ଼ା ସବୁ ନିଜେ ନିଜେ ହିଁ କରିବେ। ଆଉ ଏଠିକାର ଯେଉଁ ଷ୍ଟାଫ୍ ସବୁ ଅଛନ୍ତି, ଏତେ ୱେଲ୍ ବିହେଭ୍, ମାନେ ଆପଣ ଭାବି ବି ପାରିବେନି, ଆମେ ତ ସେଇଟା ଚିନ୍ତା ବି କରିପାରିବେନି। ତ ବହୁତ ବଢ଼ିଆ ଲାଗିଲା ଆମର ଟୁରଟା, ବହୁତ ସକ୍ସେସଫୁଲ ଲାଗିଲା।
ଆଉ ସମସ୍ତେ ଯିବାକୁ ଚେଷ୍ଟା କରନ୍ତୁ।
ହଁ, ସମସ୍ତେ ଗଲେ ଭଲ।
ଆଉ ମାଲେସିଆ ବିଷୟରେ କି କହୁନ?
ଆଚ୍ଛା, ଏଇ ଯଦି ଆଉ ଗୋଟେ ସବୁ ଦେଖିବେ ଯେ ସିଙ୍ଗାପୁରରେ ଆମେ ଶୁଣିଥିଲୁ ସମସ୍ତେ ଲୋକ ପରିଶ୍ରମ କରନ୍ତି, ତାଙ୍କ ପାଇଁ ଆମର ସିନିୟର ସିଟିଜେନ ପାଇଁ କିଛି, ଆମେ ଯେମିତି ପେନସନ ନେଇକି ବସୁଛେ, ସେଠି ସେମାନେ ପେନସନ ନେଇକି ବସନ୍ତି।
ମାଲେସିଆ ହେଇଗଲା।
ତା ବିଷୟରେ କଣ କହିବେ ରଘୁ ଭାଇ?
ମୁଁ ଭାଇମାନଙ୍କ ସାଙ୍ଗରେ ଯାଇଥିଲି, ଯଥା ମାନେ ଆମର କବି ଭାଇ ଆଉ ବାହିନୀପତି ଭାଇଙ୍କ ମାଧ୍ୟମରେ ମୁଁ ସିଙ୍ଗାପୁରରେ, ନାଇଁ ନାଇଁ, ଭାଇମାନଙ୍କ ମାଧ୍ୟମରେ ଯାଇ ମୁଁ ନିଜକୁ କୃତାର୍ଥ ମନେ କରୁଛି।
ଆଉ ଭଉଣୀମାନଙ୍କ ସାଙ୍ଗେ ଯାଇନ?
ପ୍ରଥମେ କହୁଛି, ଜିନିଷଟା ହେଉଛି ସିଙ୍ଗାପୁରରେ ଯେଉଁମାନେ ଯେତେ ଲେବର କରିଛନ୍ତି ସେତିକି ଆମେ ଶିଖିବା ଦରକାର। ବିନା ଲେବରରେ ବଞ୍ଚିବା ହେଉଛି କଷ୍ଟକର।
ଆଚ୍ଛା, ସିଙ୍ଗାପୁରରେ ଆଉ ଗୋଟେ ଜିନିଷ ଆମେ ଶୁଣିଛୁ, ଇଏ ଆମର ପଣ୍ଡା ଭାଇନା ଅଛନ୍ତି, ପଣ୍ଡା ଭାଇନା କହିବେ, ତାଙ୍କର ସବୁ ଧର୍ମର ଲୋକ ସେଠି ଅଛନ୍ତି। ଆମେ ଯେମିତି ଆଜି ଆମର ଭାରତରେ ମୁସଲମାନ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ବୁଦ୍ଧିଷ୍ଟ ଅଛନ୍ତି, ଜୈନ ଅଛନ୍ତି, କିନ୍ତୁ ଆମକୁ ଯଦି ପଚରାଯିବ ଯେ ମୁସଲମାନଙ୍କର ଇଦରେ କ'ଣ ହୁଏ, ରମଜାନରେ କ'ଣ ହୁଏ, ଖ୍ରୀଷ୍ଟିଆନ ପଚାରିଯିବ ତାଙ୍କର ଖ୍ରୀଷ୍ଟମାସରେ କ'ଣ ହୁଏ, ଆମେ କହିପାରିବାନି। କିନ୍ତୁ ତାଙ୍କର ଅଛି କଲଚର ଯେ 21 ଜୁଲାଇକୁ ପ୍ରତିବର୍ଷ 21 ଜୁଲାଇରେ ତାଙ୍କର ସର୍ବଧର୍ମ ସମନ୍ୱୟ ରକ୍ଷା କରିବା ପାଇଁ ପିଲାଙ୍କୁ, ସ୍କୁଲ ପିଲାଙ୍କୁ କୁହାଯାଏ, ତମେ ଆଜି ହିନ୍ଦୁ, ତମେ ଆଜି ଖ୍ରୀଷ୍ଟିଆନ ଡ୍ରେସ୍ ପିନ୍ଧିକି ଆସିବ, ତମେ ଖ୍ରୀଷ୍ଟିଆନ, ତମେ ମୁସଲମାନ ଡ୍ରେସ୍ ପିନ୍ଧିକି ଆସିବ।
ବାह, ଭେରି ଗୁଡ।
ତେଣୁ ସମସ୍ତେ ସମସ୍ତଙ୍କ କଲଚର ବିଷୟରେ ଜାଣିବେ। ଆମର ପଣ୍ଡା ଭାଇନାଙ୍କୁ ପଚାରିବା, ପଣ୍ଡା ଭାଇନାଙ୍କ ଦୁଇ ପୁଅ, ତିନି ପୁଅ ସିଙ୍ଗାପୁରରେ ଅଛନ୍ତି ଦୀର୍ଘ 15 ବର୍ଷରୁ 10 ବର୍ଷ 15 ବର୍ଷ ହେଲାଣି, ତାଙ୍କର ଅନୁଭୂତି କହିବେ, ସେ ତ ବହୁତ ଥର ବି ଯାଇଛନ୍ତି। ପଣ୍ଡା ବାବୁ କୁହନ୍ତୁ।
1936 ମସିହାରେ ସିଙ୍ଗାପୁର, ମାଲେସିଆ ଆଉ ସିଙ୍ଗାପୁର ଅଲଗା ହେଲେ। ତାପରେ ସିଙ୍ଗାପୁର ଆରମ୍ଭରେ ଯେମିତି କହୁଥିଲେ ଯେ ସିଙ୍ଗାପୁର ପଛୁଆ ଥିଲା, କିନ୍ତୁ ଏବେ ଟେକ୍ନୋଲୋଜିରେ ବହୁତ ଆଗରେ। ଏବଂ ସେଇଠି 55 ଲକ୍ଷ ପପୁଲେସନ୍ ଭିତରେ ଡେନ୍ସିଟି ତ ବହୁତ ଅଛି, ଯାହା ଦେଖିଲି। ଦ୍ୱିତୀୟ କଥା ହେଲା ଶିକ୍ଷାଟା ଏତେ ସୁନ୍ଦର, ସେଇଠି ଶିକ୍ଷା ଦାନ କରାଯାଏ। ଆଉ ଦୁଇ ପ୍ରକାର ସ୍କୁଲ ସେଠି ଅଛି, ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କୁଲ ଆଉ ଗୋଟେ ଅନ୍ୟ ଇଣ୍ଟରନ୍ୟାସନାଲ ସ୍କୁଲ ବା ପ୍ରାଇଭେଟ ସ୍କୁଲ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବହୁତ ଭଲ ପାଠ ପଢ଼ା, ସେଠି ପାଇବାଟା ମୁସ୍କିଲ ହୁଏ। ଭେରେଜ ଭାରତରେ ଆମର ଅଲଗା ଟିକେ ଗୋଟେ କଥା।
ଓଲଟାଟା।
ଦ୍ୱିତୀୟ କଥା ହେଲା ସେଇଠି ଶିକ୍ଷାର ସିଷ୍ଟମଟା ଅଲଗା। ସେଇଠି ଟିଚର ମାନେ ବହୁତ ପରିଶ୍ରମ କରନ୍ତି, ପିଲାଙ୍କୁ ଡିସିପ୍ଲିନ କରାଯାଏ ଏବଂ ଭାରତୀୟ ସିଲେବସ୍ ଅପେକ୍ଷା ଟିକେ ଅଲଗା ଅଲଗା ସେଠି। ଆଉ ତାପରେ ଦ୍ୱିତୀୟ କଥା ହେଲା ସେଇଠିର ପାଣିଟା, ଆପଣ ଡାଇରେକ୍ଟ ପାଣି ପିଇପାରିବେ ପାଇପ୍ ଟାଇପ୍। ଆଚ୍ଛା, ତାପରେ ଡାଇରେକ୍ଟ
ପୁରା ପାଣି ପାଇପ୍ ମଧ୍ୟ ଡାଇରେକ୍ଟ ପିଇପାରିବେ, ପାଇପ୍ ବୋତଲ ପାଣି ନାହିଁ।
ହଁ,
ହଁ, ପାଣିର ଟ୍ୟାକ୍ସଟା ବି ଅଲଗା ପଡ଼େ, ସେଇଟା ଅଲଗା ପଡ଼େ, ବେଶୀ ପଡ଼େ।
ଅଲଗା ସବୁ ନାହିଁ।
ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା ସେଇଠି ଅତି କମରେ 5000 ଡଲରଠୁ କମ୍ ମିଳିଲେ ଚଳିବାଟା ମୁସ୍କିଲ ହବ ଏଇଭଳି। ସେଥିପାଇଁ ଯୋଉ PR ହୁଅନ୍ତି, ପରମାନେଣ୍ଟ ରେସିଡେଣ୍ଟ, ସେମାନଙ୍କ କେତେ ଗୋଟେ କ୍ରାଇଟେରିଆ ଅଛି।
4 ଲକ୍ଷ ଟଙ୍କା।
କ'ଣ ସିଟିଜେନ୍ ତ ଅଲଗା କଥା, ସେ ତ ହାୟର ଷ୍ଟେଜରେ। ସେଇଠି ସେ କ'ଣ କରନ୍ତି ନା, ସିଙ୍ଗାପୁର ପାଇଁ କ'ଣ କରିଛ ତୁମେ, ସିଙ୍ଗାପୁର ଦେଶ ପାଇଁ ତମର ଅବଦାନ କ'ଣ, ଏଇ ଜିନିଷରେ ସେ ଦେଖନ୍ତି। ଫ୍ରି ପାଠ ପଢ଼େଇଛ କି, ସଫାସଫି କରିଛ କି, ବୃକ୍ଷରୋପଣ କରିଛ କି, ଏ ଗୁଡ଼ାଏ ଜିନିଷ ଥାଏ ସବୁ କ୍ରାଇଟେରିଆ। ବଡ଼ ପୁଅ 5-7 ବର୍ଷ ପରେ PR ପାଇଗଲା। ବଡ଼ ପୁଅ, ବୋହୂ, ନାତି ନାତୁଣୀ ସବୁ ଅଛନ୍ତି ସେଇଠି। ମଝିଆ ପୁଅ ଆଉ ସାନ ପୁଅ ଏବେ ଚେଷ୍ଟା କରୁଛନ୍ତି, ଏବେ 8 ବର୍ଷ ପରେ ଚେଷ୍ଟା କରୁଛନ୍ତି ଯେ ବହୁତ ଷ୍ଟ୍ରିକ୍ଟ କରିଦେଲେଣି ସେମାନେ। ସେଥିପାଇଁ ସେମାନେ ରେଷ୍ଟ୍ରିକ୍ସନ କରିଦେଲେଣି ଯେ ନାଇଁ ଠିକ୍ ଅଛି ସବୁ ଅନ୍ୟ।
ପିଆର ଦେଇ ଆଉ
ହଁ, ସେଇ ଜିନିଷଟା ଥାଏ। ହଁ, ତାପରେ କଷ୍ଟଲି ଜିନିଷଟା ଯୋଉ କଥା, ଆପଣ ପାର୍ଲେଜିର 5 ଟଙ୍କାଟା ସେଇଠି 15 ଟଙ୍କା, ଏଇଭଳି ସବୁ ପ୍ରକାର। ମୁଁ କାଲି ପଚାରୁଥିଲି ପୁଅକୁ କେମିତି କ'ଣ ପଇଡ଼, 3 ଡଲାରରେ ମିଳିଯାଏ। 3 ଡଲାର 162, ସରି, 62 ଟଙ୍କା ଗୋଟେ ଡଲର ଟଙ୍କା ଭାରତୀୟ ମୁଦ୍ରାରେ ଏକ୍ସଚେଞ୍ଜଟା।
ସିଙ୍ଗାପୁର
ହଁ, 62 ଟଙ୍କା ମାତ୍ର ଗୋଟିଏ ଡଲାର।
ଏବେ
Singapore dollar.
Bharat ଟଙ୍କାରେ 62 ଟଙ୍କା, 61, 62 ଏସବୁ 63 ଚାଲିଥିଲା, ଟିକେ କମିଛି
Singapore ଡଲାରଟା 62 ଟଙ୍କା।
ହଉ
ଏଇଭଳି ଭାବରେ।
ଗୋଟେ ଜିନିଷ ଆମେ ଯୋଉ ଡିସ୍କସନ କରୁଥିଲେ ଯେ ସିଙ୍ଗାପୁରରେ ଏତେ ସବୁ ସିଷ୍ଟମ ଡେଭଲପ କରିଯାଇଛି, ଇଏ କ'ଣ ରାତାରାତି ହେଇଗଲା? ଆମେ ଶୁଣୁଥିଲୁ ତାଙ୍କର ପ୍ରାଇମ ମିନିଷ୍ଟର ଯିଏ
ଲି କୁଆନ, ଲି କୁଆନ you,
ଲି କୁଆନ, ସିଏ ତ ବୋଧେ ବହୁତ ବର୍ଷ ଶାସନ କରିଥିଲେ, କିନ୍ତୁ ତାଙ୍କର ପ୍ରତିମୂର୍ତ୍ତି କୋଉଠି ଜାଗାରେ ଅଛି?
ଲି କୁଆନ।
ଆମର ତାଙ୍କର ମୁଁ ଶୁଣୁଥିଲି ଯେ ଯେତେବେଳେ ବ୍ରିଟିଶ ମାନେ ତାଙ୍କୁ ଛାଡ଼ିକି ଗଲେ, ଆମକୁ 4 ବର୍ଷ ରଖିଦିଅ ଟିକେ ଏଠି, ତମେ ରୁହ, ଶାସନ ଆମକୁ କର, ଆମେ ଟିକେ ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରୁ, ତାପରେ ତୁମେ ଯିବ। କିନ୍ତୁ ଆମର ତ ବ୍ରିଟିଶ ମାନେ ଛାଡ଼ି ଯିବା ପାଇଁ କେମିତି ଯିବେ ଶୀଘ୍ର ଏବଂ ସେମାନେ ଆମେ 6 ମାସରେ ଛାଡ଼ିଦେବୁ, ତମେ ଏବେ ଛାଡ଼ିବ, ଆମେ ସବୁ କରିବୁ। ଆମର କେମିତି ଲୋକ ପ୍ରାଇମ୍ ମିନିଷ୍ଟର ହେବେ, ତାଙ୍କ ନାଁରେ କେମିତି ସବୁ ବିଭିନ୍ନ ଯୋଜନା ଚାଲିବ, ତାଙ୍କ ନାଁରେ ବିଭିନ୍ନ ପ୍ରତିମୂର୍ତ୍ତି ସ୍ଥାପନ ହେବ, ସେ ବିଷୟରେ ଆମେ ଲାଗିଲେ। କିନ୍ତୁ ସେଠି ପଲିଟିକାଲ ସିଷ୍ଟମ କ'ଣ ଥିଲା ଏବଂ ତାଙ୍କର ଆଜି ପାସପୋର୍ଟ କାହିଁକି ସବୁ କଣ୍ଟ୍ରିରେ ଯିବା ପାଇଁ ସୁବିଧା ମିଳୁଛି, ଆମ ପାସପୋର୍ଟ ନେଇକି ଆମେ କାହିଁ ଯାଇପାରୁନେ, ସେ ବିଷୟରେ ଟିକେ କହିବେ।
ସିଙ୍ଗାପୁରରେ ନିଜର କିଛି ପ୍ରଡକ୍ସନ୍, ସେମାନେ ଯାହା କରନ୍ତି ସର୍ଭିସ ଦେଇକିରି କରନ୍ତି। 85% ଲୋକ ହେଉଛନ୍ତି ଚାଇନିଜ୍ ଅରିଜିନ୍। ଆମେ ଜାଣିଛନ୍ତି ଚାଇନିଜ୍ ଅରିଜିନ୍ ଲୋକ ବହୁତ ଡିସିପ୍ଲିନ୍। ଏବେ କମିଗଲେଣି, ମୁଁ 2010ରେ ଯାଇଥିଲି। ବାକି ସବୁ ମିଶିକିରି ବାକି ଦବ। ସେମାନେ ବହୁତ ଡିସିପ୍ଲିନ୍, ଭାରି ପରିଶ୍ରମୀ ସେମାନେ ବହୁତ। ସେମାନେ ନିଜ ଦେଶରୁ ତଡ଼ା ଖାଇକି ଆସିଥିଲେ। ମାଇଗ୍ରାଣ୍ଟ, ଗରିବ ମାଇଗ୍ରାଣ୍ଟ ହେଇକିରି ମଶା ଫସା ଭର୍ତ୍ତି ଥିଲା, ସେ ଦେଶକୁ ସେମାନେ ଚେଞ୍ଜ କଲେ। ଯେତେବେଳେ ବ୍ରିଟିଶ ମାନେ ଗଲେ, ସେମାନେ କହିଲେ ତୁମେ ଗୁଡ଼ା ଚାଇନିଜ ଗୁଡ଼ା ଚଲାକ, ଆମକୁ ଡୋମିନେଟ୍ କରିବେ, ଆମେ ତୁମକୁ ମିଶେଇବୁନି। ସେମାନେ ବଡ଼ ଦୁଃଖରେ କହିଲେ ଆଚ୍ଛା ହଉ, ଆମେ ନିଜ ଦେଶକୁ ବଢ଼େଇବୁ। ସେତେବେଳେ ତାଙ୍କର ଯେଉଁ ଲି କୁଆନ୍ you, ସିଏ ବହୁତ ଷ୍ଟ୍ରିକ୍ଟ ଆଉ ବହୁତ ସୁନ୍ଦର ଟ୍ରେଡିଂ ସିଷ୍ଟମ କଲା। ଦେଖ ଆମର ତ ନାହିଁ, ଆମେ ଖାଲି ଜାହାଜ ଚଳାଚଳ ଖାଲି ଆମ ଦେଶ ଦେଇକି ହବ। ସେଇ ସକାଶେ ସେମାନେ ନିଜ ଇକୋନୋମି ନିଜର। ଆଉ ସିଙ୍ଗାପୁର ବ୍ୟାଙ୍କିଂ ସିଷ୍ଟମ ହେଉଛି ୱାନ୍ ଅଫ୍ the best, ବହୁତ ବଢ଼ିଆ ବ୍ୟାଙ୍କିଂ ସିଷ୍ଟମ। ସେଇଥି ସକାଶେ ସେମାନେ କ'ଣ କଲେ ନା ଧୀରେ ଧୀରେ ସବୁ ଇଣ୍ଟରନ୍ୟାସନାଲ ସବୁ କମ୍ପାନୀ ସବୁ ଆଜି ସେଇଠି ଇନଭେଷ୍ଟମେଣ୍ଟ କରିକିରି ସେ ଦେଶ ବଡ଼ ହେଲା। ତାଙ୍କର ନିଜର ପ୍ରଡକ୍ସନ କିଛି ନାହିଁ, କେବଳ ସର୍ଭିସେସ୍, ଟୁରିଜିମ୍ ପଛରେ ଆଗ। ଭାରି ଭାରି ବଢ଼ିଆ ଜାଗା, ସୁନ୍ଦର ଜାଗା।
ପାସପୋର୍ଟ ବିଷୟରେ କିଛି କୁହନ୍ତୁ।
ପାସପୋର୍ଟ ସେମାନଙ୍କର ହେଉଛି ଷ୍ଟ୍ରଙ୍ଗେଷ୍ଟ ପାସପୋର୍ଟ, ସବୁଠୁ ବଡ଼ ପାୱାରଫୁଲ ପାସପୋର୍ଟ ସିଙ୍ଗାପୁର ପାସପୋର୍ଟ ଆପଣ ଅଛି ମାନେ ଦେଶ ଯେକୌଣସି ଦେଶକୁ ଆପଣ ଯାଇକି ପହଞ୍ଚିଲେ ସେମାନେ
153 ଦେଶ।
153 ଦେଶ।
153 ଦେଶ।
ଖୁବ୍ କମ୍ ଦେଶ, I think Japan କେବଳ ତାଠୁ ଅଧିକା।
ଆମର 37 ଦେଶ ଅଛି ଭାରତ, ଟିକେ ଆଗକୁ ବଢିଛି।
ଆମେ ଶୁଣିଛୁ ଯେ ତାଙ୍କର ଯେମିତି ଆମ ଦେଶରେ ଯେମିତି ବିଭିନ୍ନ ଧର୍ମର ଲୋକମାନେ ବିଭିନ୍ନ ସେକ୍ଟରରେ ରହୁଛନ୍ତି, ଏଇଟା ହେଉଛି ମୁସଲିମ ବସ୍ତି, ଏଇଟା ହେଉଛି ଖ୍ରୀଷ୍ଟିଆନ ବସ୍ତି, ଏଇଟା ହେଉଛି ବୁଦ୍ଧିଜୀବୀ ଲୋକର। କିନ୍ତୁ ଆମେ ସିଙ୍ଗାପୁରରେ ଶୁଣିଛୁ ଯେ ତାଙ୍କର ଗୋଟେ ଗୋଟେ ଜାଗାରେ ସବୁ ଧର୍ମର ଲୋକ, ଯେମିତି ଦେଶ ସ୍ୱାଧୀନ ବେଳେ ଯେଉଁ ଲୋକ ଯେଉଁ ପ୍ରପୋର୍ସନ୍ ଥିଲେ ସେଇ ପ୍ରପୋର୍ସନରେ ଲୋକମାନେ ଅଛନ୍ତି। ତେଣୁ ବିଭିନ୍ନ ରିଲିଜନ କନଫ୍ଲିକ୍ଟ ହୁଏନି। ଏଇଟା କିଏ ଉପଲବ୍ଧି ଏଇଟା ମ୍ୟାଡ଼ାମ ଆଉ କ'ଣ କହୁଥିଲେ କହିବେ ବୋଲି?
ଆମେ ଗୋଟେ ପଇଡ଼ ଖାଇବା। ଆମେ ବହୁତ ଚେଷ୍ଟା କରିକି ଏଇଠି ସବୁ ଶୁଣିକି ଯାଇଥିଲୁ ଯେ ସେଠି ସିଙ୍ଗାପୁର ପଇଡ଼ଟା ସବୁଠାରୁ ବେଷ୍ଟ। ସେ ଯାହା ବି ହଉ କି ନ ହଉ ଆମେ ପଇଡ଼ଟା ପିଇକି ଆସିବା। କିନ୍ତୁ ସେଇଠି ଯାଇକି ଆମେ ଯେଉଁ ହୋଟେଲରେ ରହିଥିଲୁ, ସେଇ ହୋଟେଲରେ ସେ ପଇଡ଼କୁ ପଚାରିଲା ବେଳକୁ ସେ କହିଲା $5। ଆମେ ତାକୁ ଗୁଣିଦେଲୁ ଇଣ୍ଡିଆନ କରେନ୍ସି ଦେଖିକି ହେଇଗଲା 450। 450 ଟଙ୍କା ଦେଇକି ଆମେ ପଇଡ଼ ପିଇବୁ? ନାଇଁ, ଦରକାର ନାହିଁ।
ଆମ ପଇସା ପରମିଟ୍ ଦେଲା।
କିନ୍ତୁ ମାଲେସିଆ ତ ଆମର ଇଣ୍ଡିଆ ସହିତ ଟିକେ ମିଶିବ, କିନ୍ତୁ ସିଙ୍ଗାପୁରରେ ନୁହେଁ। ଆଉ ଗୋଟେ ସିଙ୍ଗାପୁରରେ ଆଉ ଗୋଟେ ଜିନିଷ ହେଲା, ଆମେ ଯୋଉ କହୁଛେ ସିନିୟର ସିଟିଜେନ୍ ମାନେ ବସି ଯାଉଛନ୍ତି, ତ ଆମେ ଯୋଉ ହୋଟେଲରେ ଖାଇଲୁ ଦେଖିଲୁ 80 ବର୍ଷର ବୁଢ଼ା, ସିଏ ମାନେ ଥରୁଛି, ମାନେ ନଇଁଗଲାଣି, ସିଏ ସେଇଠି ୱେଟର କାମ କରୁଛି। ଆଉ ଗୋଟେ ବି ଆମର ସେ ଯୋଉ ଗାଇଡ ମାନେ 80 ବର୍ଷର ବୁଢ଼ୀ, ସେ ବୁଢ଼ୀ ସିଏ ବି ଗାଇଡ କାମ ବି କରୁଛନ୍ତି। କାରଣ ସେମାନେ ତାଙ୍କର ଏଜ୍କୁ ସେମାନେ ଦେଖୁନାହାନ୍ତି, ସେମାନେ ଚାହୁଁଛନ୍ତି ଆମେ କେମିତି ଷ୍ଟ୍ରଙ୍ଗ ହେଇକିରି ସଦାବେଳେ ଷ୍ଟ୍ରଙ୍ଗ ହେଇକିରି ରହିବୁ। ଏଇଟା ଆମର ଗୋଟେ ଭଲ ଅନୁଭୂତି।
ଆଚ୍ଛା, ଇଏ ଆମେ ଆମର ବସନ୍ତ ଭାଇ ଅଛନ୍ତି, ବସନ୍ତ ଭାଇଙ୍କର ଆଗରୁ ସିଙ୍ଗାପୁର ଅନୁଭୂତି ଅଛି, ବସନ୍ତ ଭାଇ କିଛି କହିବେ?
ମୁଁ ତ ଯାଇଥିଲି 2012 ମସିହାରେ, ହେଇଗଲାଣି 11-12 ବର୍ଷ ହେଇଗଲାଣି। ସେଠି କିନ୍ତୁ ବେଶୀ ଭଲ ଲାଗିଲା ଯେ ସେ ସେଲ୍ଫ ଡିସିପ୍ଲିନ୍ ବହୁତ ସେମାନେ ସବୁ। ଆଉ ଦ୍ୱିତୀୟ କଥା, ଆମର ଯେଉଁ ସେ OTDC ତରଫରୁ ଆମେ ଯାଇଥିଲୁ, ଆଉ ଜଣେ ଗାଇଡ଼ ଯାଇଥିଲେ ବଡ଼ ବାବୁ, ସେ ଏତେ ପାନ ଖାଆନ୍ତି ଯେ ଆଉ କହିବାର ନାହିଁ। ତେଣୁ ସେ ବିନା ପାନରେ ପୁରା ରହିପାରନ୍ତି। ତ ଇଆଡ଼ୁ ଗଲାବେଳକୁ ସେ ପାନ ଧରିକି ସବୁ ଯାଇଥିଲେ, ବୁଝିଲେ। ସେଠି କିନ୍ତୁ ଆଉ କୁହାଯାଉଛି ତୁମେ ବାହାରେ ଛେପ ପକେଇ ପାରିବନି, ସେଠି ପୁରା ରେଷ୍ଟ୍ରିକ୍ସନ୍ ପୁରା ରହିଛି। ତେଣୁ ସେ କ'ଣ ଯାହା ପାନ ଖାଆନ୍ତି ସେ ଢୋକି ଦିଅନ୍ତି, ବୁଝିଲେ କି? ସେ ଆଉ ଗୋଟେ ହେଲେ ସିଏ ଆଉ ଗୋଟେ ପକାନ୍ତି, ସେ ପାନ ଖାଆନ୍ତି ସଦାବେଳେ, କିନ୍ତୁ ଯାହା ପାନ ଖାଆନ୍ତି ସାଙ୍ଗେ ସାଙ୍ଗେ ଢୋକି ପକେଇବେ। ତେଣୁ ଏଇଭଳି ଭାବେ। ଆଉ ତାପରେ ସେଠି ବି ଆମେ ଏଠି କ'ଣ ଦେଖୁଛେ, ଆମେ ଜେନେରାଲି ଆମ ଏଠି ଯେ ଗାଡ଼ି ଚଲେଇଲା ବେଳେ ରାତିରେ ଦେଖିବେ ଆଜି ଟ୍ରାଫିକ୍ କେହି ନାହାନ୍ତି, ତେବେ ଆମେ ରଙ୍ଗ ରୁଟ୍ରେ ପାଇଁ ପଳେଇଯିବା। କିନ୍ତୁ ସେଠି ସେମାନେ କେହି ଟ୍ରାଫିକ୍ ପଛରେ ମଧ୍ୟ ସେମାନେ ଯେତେ ବୁଲା ପଡ଼ୁ ପଛେ ସେ କିନ୍ତୁ ଠିକ୍ ଡାଇରେକ୍ସନରେ ସେମାନେ ଯାଆନ୍ତି ଏବଂ ସେମାନେ ଭାୟୋଲେଟ୍ ଆଦୌ କରନ୍ତିନି। ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଦେଖିବାକୁ ଲାଗେ, ଆଉ ଲୋକଗୁଡ଼ା ବି ବହୁତ ଡିସିପ୍ଲିନ୍ ଲାଗନ୍ତି। ସେଇଟା ତାଙ୍କର ବହୁତ ଶିଖିବାର କଥା ଆମ।
ଖୋକା ଭାଇ, ଆମର ଯେ ଡକ୍ଟର ପ୍ରଭାକର ପଟ୍ଟନାୟକ, ଆମେ ଯେଉଁ ପପୁଲାରଲି କହୁଛେ ଖୋକା ଭାଇ, ସିଏ ସବୁ ଦେଶ ବିଷୟରେ ରୁଚି ରଖନ୍ତି, ସବୁ ଦେଶ ବିଷୟରେ ଶୁଣନ୍ତି। ତାଙ୍କ ଅନୁଭୂତି ନେବା, ସେ କ'ଣ କହୁଛନ୍ତି ସିଙ୍ଗାପୁର ବିଷୟରେ?
ମୁଁ ତ ସିଙ୍ଗାପୁର ଯାଇନି, କିନ୍ତୁ ଯାହା ମୁଁ ଦେଖେ ୟୁଟ୍ୟୁବରେ ଯାହା ଦେଖିକି ଜାଣୁଛି, ସେଇଠି ଲୋକମାନେ ବହୁତ ପରିଶ୍ରମୀ ଏବଂ ତାଙ୍କର ଯାହା ସ୍ୱଚ୍ଛତା ବିଷୟରେ କହିଲେ, ସ୍ୱଚ୍ଛତାକୁ ତ କେହି କହିପାରିବେନି, ଅନ୍ୟ କେଉଁ ଦୃଷ୍ଟିରେ ଏତେ ସ୍ୱଚ୍ଛତା ନାହିଁ। ଆଉ ସେମାନେ ଯେଉଁ ପ୍ରକାର ପରିଶ୍ରମ କରିଛନ୍ତି, ପ୍ରଥମେ କେମିତି ଆସିଲେ, ଚାଇନିଜ ଆସିଲେ, ଇଏ ଆସିଲେ, ବହୁତ ଲୋକ ଶାସନ କରିଥିଲେ ଏଠି। ବ୍ରିଟିଶ ବହୁତ ଦିନ ଶାସନ କଲେ। ସେ ଯେଉଁ କହିଲେ 4 ବର୍ଷ ତାକୁ ଦେଲେ ସମୟ, ସେମାନେ ସେଇ ସମୟ ଭିତରେ ଶିଖିଲେ କେମିତି ଶାସନ କରିବାକୁ ହେବ, କେମିତି କ'ଣ କରିବାକୁ ହେବ, କେମିତି ମେଣ୍ଟେନ୍ କରିବାକୁ ପଡ଼ିବ। ଏସବୁ ଜିନିଷ ବିଷୟରେ ଯାହା ୟୁଟ୍ୟୁବ୍ କହୁଛି ସେତିକି ବିଷୟରେ ମୁଁ ଜାଣିଛି। ମୋର ଯିବାକୁ ଇଚ୍ଛା ଥିଲା, କିନ୍ତୁ ମୋର ଗୋଡ଼ର ଅସୁବିଧା ଯୋଗୁଁ ମୁଁ ଯାଇପାରିଲିନି। ଯିବା, ଗୋଡ଼ ଫୋଡ଼ ଭଲ ହେଲେ ଯିବା ପୁଣି ଆଉ।
କୈଳାସ ଭାଇ କହିବେ ସିଙ୍ଗାପୁର ବିଷୟରେ? ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଚନ୍ଦା ମୁଣ୍ଡରେ ପାଣି ପଡ଼ିବନି ଆପଣ।
ମୁଁ 11 ମସିହାରେ ଯାଇଥିଲି। ତାହେଲେ ସବୁ ତ କହିସାରିଲେଣି, ଆଉ କିଛି ନାହିଁ। କିନ୍ତୁ ସିଙ୍ଗାପୁର ପ୍ରଥମେ ସେ ତ ଜଙ୍ଗଲ ଥିଲା, ସିଂହ ସବୁ ଥିଲେ। ତିନି ଜଣ ଲୋକ, ଗୋଟେ one from Tamil, another from ଯେଉଁ Malaysia and third from China. ଏ ତିନି ଜଣ ସେ ବୁଲି ଯାଇଥିଲେ ସେ ଦ୍ୱୀପକୁ। ସେ ଯାଇଥିଲେ ସେଇଠି, ସେ ଦ୍ୱୀପଟାକୁ ଦେଖି ତାଙ୍କର ବ୍ରେନ୍ ହେଲା ସେ କେମିତି ଏଇଟାକୁ ଡେଭଲପ୍ କରାହେବ, ବିଜନେସ୍ ଇଏ ହେବ, ଏଇଟା ଅଛି ଇଣ୍ଟରନ୍ୟାସନାଲ୍ ସ୍ପଟ୍ କେମିତି ହେବ। ସେଇମାନେ ହିଁ ଆରମ୍ଭ କରିଥିଲେ। ସେ ଆରମ୍ଭ କଲାରୁ ବର୍ତ୍ତମାନ ଟେକ୍ନୋଲୋଜି ଡେଭଲପ୍ କରିକିରି ସିଙ୍ଗାପୁର ବର୍ତ୍ତମାନ ଏଇ ଷ୍ଟେଜରେ ଅଛି।
ବହୁତ ବଢ଼ିଆ କଥା କହିଲେ। ତ ସିଙ୍ଗାପୁର ବିଷୟରେ ସମସ୍ତେ ଆମେ ଦେଖିଲେ, ଆମର ଏଠି ଯାହା ଲାପଟପ୍ କ୍ଲବ୍ ମେମ୍ବର ମାନେ ବହୁତ ଲୋକ ଯାଇଥିଲେ, ବହୁତ ଲୋକ ଏ ସିଙ୍ଗାପୁର ବିଷୟରେ ଅବଗତ ଅଛନ୍ତି। ତ ସିଙ୍ଗାପୁରର କ'ଣ ଭଲ ଗୁଣ ଯଦି ଆପଣ ଦର୍ଶକମାନେ ଦେଖିପାରୁଥିବେ, ଆମ ଦେଶରେ ଆମେ କ'ଣ କଲେ ଆମର ସାମାଜିକ ପରମ୍ପରା, ଆମର ରାଜନୈତିକ ବ୍ୟବସ୍ଥାକୁ ସୁଦୃଢ଼ କରିପାରିବା, ମୁଁ ଭାବୁଛି ସେ ବିଷୟରେ ଯଦି ଆମେ ଆଲୋଚନା କରିପାରିବା, ସେ ବିଷୟରେ ସମସ୍ତଙ୍କୁ ସଚେତନ କରିପାରିବା, ମୁଁ ଭାବୁଛି ଆମେ ଆଜି ଭିଡ଼ିଓ କରୁଛେ ତାର ଯଥାର୍ଥ ପ୍ରତିପାଦନ କରିପାରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।